ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପହଞ୍ଚି ଅଭିଯୋଗ କଲେ ଦମ୍ପତି। ଘଷିପୁରା ନିର୍ବାଚନ ମଣ୍ଡଳୀ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପ୍ରଦୀପ ସାହୁ ତାଙ୍କ ପୁଅ ଅଭିଜିତ୍ ସାହୁଙ୍କୁ ଆକ୍ରମଣ କରିଛି। ଏବେ ତାଙ୍କ ପୁଅ କେଉଁଠି ଅଛି ସେମାନେ ଜାଣିନାହାନ୍ତି। ଅଭିଯୋଗ ପରେ ବି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଅଭିଯୁକ୍ତକୁ ଗିରଫ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ହେଲେ ଅଭିଜିତ୍ ସାହୁଙ୍କ ବାପା ମାଙ୍କୁ ପୋଲିସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଅନୁମତି ଦେଲା ନାହିଁ।
ଟୁଲୁ ସାହୁ ସରପଞ୍ଚ ଅଛି ଯେ ରାମଚନ୍ଦ୍ର ପଞ୍ଚାୟତରେ, ସେ ମୋ ପୁଅକୁ ଖାଲିଟାନ ତାକୁ ମାରିକି କେଉଁ ମେଡ଼ିକାଲ ଅଛି ସିଏ ମୁଁ ଏପର୍ଯ୍ୟନ୍ତ ଜାଣିନି। କିଛି ନ୍ୟାୟ ପାଇନି। ଥାନା ଯାଇଥିଲି, ଥାନା ବାଲା ତାଙ୍କର IIC କହୁଛି ମୁଁ ଛୁଟିରେ ଅଛି, ତାକୁ କିଛି ମାନେ କିଛି ସାହାଯ୍ୟ କରୁନାହାନ୍ତି। ଆଉ
ଟୁଲୁ ସାହୁ ମୋ ପୁଅକୁ ଜୀବନରୁ ମାରିଦେବ ବୋଲି ଧମକ ଦେଇଛି। ତା ଜୀବନ ହେଲା ବିପଦ ମୁଖରେ ଅଛି। ଆମେ ସେଥିପାଇଁ ନ୍ୟାୟ ପାଇଁ ଆମେ ଆସିଛୁ, ଆମ ମୁଖ୍ୟମନ୍ତ୍ରୀକି ଦେଖା କରିବୁ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପହଞ୍ଚି ଅଭିଯୋଗ କଲେ ଦମ୍ପତି। ଘଷିପୁରା ନିର୍ବାଚନ ମଣ୍ଡଳୀ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପ୍ରଦୀପ ସାହୁ ତାଙ୍କ ପୁଅ ଅଭିଜିତ୍ ସାହୁଙ୍କୁ ଆକ୍ରମଣ କରିଛି। ଏବେ ତାଙ୍କ ପୁଅ କେଉଁଠି ଅଛି ସେମାନେ ଜାଣିନାହାନ୍ତି। ଅଭିଯୋଗ ପରେ ବି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଅଭିଯୁକ୍ତକୁ ଗିରଫ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ହେଲେ ଅଭିଜିତ୍ ସାହୁଙ୍କ ବାପା ମାଙ୍କୁ ପୋଲିସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଅନୁମତି ଦେଲା ନାହିଁ।
ଟୁଲୁ ସାହୁ ସରପଞ୍ଚ ଅଛି ଯେ ରାମଚନ୍ଦ୍ର ପଞ୍ଚାୟତରେ, ସେ ମୋ ପୁଅକୁ ଖାଲିଟାନ ତାକୁ ମାରିକି କେଉଁ ମେଡ଼ିକାଲ ଅଛି ସିଏ ମୁଁ ଏପର୍ଯ୍ୟନ୍ତ ଜାଣିନି। କିଛି ନ୍ୟାୟ ପାଇନି। ଥାନା ଯାଇଥିଲି, ଥାନା ବାଲା ତାଙ୍କର IIC କହୁଛି ମୁଁ ଛୁଟିରେ ଅଛି, ତାକୁ କିଛି ମାନେ କିଛି ସାହାଯ୍ୟ କରୁନାହାନ୍ତି। ଆଉ
ଟୁଲୁ ସାହୁ ମୋ ପୁଅକୁ ଜୀବନରୁ ମାରିଦେବ ବୋଲି ଧମକ ଦେଇଛି। ତା ଜୀବନ ହେଲା ବିପଦ ମୁଖରେ ଅଛି। ଆମେ ସେଥିପାଇଁ ନ୍ୟାୟ ପାଇଁ ଆମେ ଆସିଛୁ, ଆମ ମୁଖ୍ୟମନ୍ତ୍ରୀକି ଦେଖା କରିବୁ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ପହଞ୍ଚି ଅଭିଯୋଗ କଲେ ଦମ୍ପତି। ଘଷିପୁରା ନିର୍ବାଚନ ମଣ୍ଡଳୀ ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପ୍ରଦୀପ ସାହୁ ତାଙ୍କ ପୁଅ ଅଭିଜିତ୍ ସାହୁଙ୍କୁ ଆକ୍ରମଣ କରିଛି। ଏବେ ତାଙ୍କ ପୁଅ କେଉଁଠି ଅଛି ସେମାନେ ଜାଣିନାହାନ୍ତି। ଅଭିଯୋଗ ପରେ ବି ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଉନାହିଁ। ଅଭିଯୁକ୍ତକୁ ଗିରଫ କରିବାକୁ ପରିବାର ଲୋକେ ଦାବି କରିଛନ୍ତି। ହେଲେ ଅଭିଜିତ୍ ସାହୁଙ୍କ ବାପା ମାଙ୍କୁ ପୋଲିସ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଅନୁମତି ଦେଲା ନାହିଁ।
ଟୁଲୁ ସାହୁ ସରପଞ୍ଚ ଅଛି ଯେ ରାମଚନ୍ଦ୍ର ପଞ୍ଚାୟତରେ, ସେ ମୋ ପୁଅକୁ ଖାଲିଟାନ ତାକୁ ମାରିକି କେଉଁ ମେଡ଼ିକାଲ ଅଛି ସିଏ ମୁଁ ଏପର୍ଯ୍ୟନ୍ତ ଜାଣିନି। କିଛି ନ୍ୟାୟ ପାଇନି। ଥାନା ଯାଇଥିଲି, ଥାନା ବାଲା ତାଙ୍କର IIC କହୁଛି ମୁଁ ଛୁଟିରେ ଅଛି, ତାକୁ କିଛି ମାନେ କିଛି ସାହାଯ୍ୟ କରୁନାହାନ୍ତି। ଆଉ
ଟୁଲୁ ସାହୁ ମୋ ପୁଅକୁ ଜୀବନରୁ ମାରିଦେବ ବୋଲି ଧମକ ଦେଇଛି। ତା ଜୀବନ ହେଲା ବିପଦ ମୁଖରେ ଅଛି। ଆମେ ସେଥିପାଇଁ ନ୍ୟାୟ ପାଇଁ ଆମେ ଆସିଛୁ, ଆମ ମୁଖ୍ୟମନ୍ତ୍ରୀକି ଦେଖା କରିବୁ।